ଗାନ୍ଧୀ ହାୟ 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 ହାୟ, ରାହୁଲ ଗାନ୍ଧୀ ହାୟ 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 ହାୟ। ଭକ୍ତ ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭକ୍ତ ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭକ୍ତ ଦାସ ମୁର୍ଦାବାଦ।
ଆଜି ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କୁଶପୁତ୍ତଳିକା ଦାହ କରାହେଇଛେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍, କଂଗ୍ରେସର ଯେ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଉଦିତ ପ୍ରଧାନ ବିଗତ ଦିନରେ ଯେନ୍ କାରନାମା କରିଛନ୍, ଜଣେ ଯୁବତୀକେ ଧର୍ଷଣ କରିଛନ୍, ତାର ଉପରେ ଆମେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କୁଶପୁତ୍ତଳିକା ଦାହ କରୁଛୁଁ। ଅଳ୍ପ ଦିନ ତଳେ ରାହୁଲ ଗାନ୍ଧୀ ଆସିକରି ଓଡ଼ିଶାରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଡ୍ରାମା କରୁଥିଲେ ସୌମ୍ୟାଶ୍ରୀର ଇସ୍ୟୁକେ ନେଇକରି। ମୁଇଁ ପ୍ରଶ୍ନ କରବାର ଲାଗି ଚାହିଁମି, ବିଗତ ଦିନରେ କଂଗ୍ରେସ ଯେତେ ବର୍ଷ ଭାରତବର୍ଷକେ ଶାସନ କରିଛେ, କେବଳ ଲୋକଙ୍କୁ ଗୁଣ୍ଡାଗର୍ଦି, ଗୁଣ୍ଡା ରାଜ କରି ଚାଲିଥିଲା। ତାର ଜବାବ ଏବେ ଲୋକ କଂଗ୍ରେସକେ ଦେଇଛନ୍ ଏବଂ କେନ୍ ମୁହଁରେ ନିଜେ ରାହୁଲ ଗାନ୍ଧୀ ସୌମ୍ୟାଶ୍ରୀ ଉପରେ କଥା କହୁଥିଲେ, ଆଜି ତାଙ୍କର ଦଳର ଜଣେ ସାଧାରଣ କର୍ମୀ ନୁହେଁ, ଜଣେ ରାଜ୍ୟର ଛାତ୍ର ସଂଗଠନର ସଭାପତି ଯେନ୍ ଭଳିଆ କାମ କରିଛନ୍, ସାରା ରାଜ୍ୟ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଜନସାଧାରଣ ବି ତାକେ ଘୃଣା କରୁଛନ୍। ଦେଖୁନ୍, ନିଶ୍ଚିତ ରୂପରେ ଆଜିର ତାରିଖରେ ସୋସିଆଲ ମିଡ଼ିଆ ଏତେ ଫାଷ୍ଟ ଅଛେ ଯେ ଯାହା କରବା, ଯେନ୍ କାରନାମା କରବା, ଲୋକ ଜାଣୁଛନ୍। ବିଗତ ଦିନରେ ବନ୍ଦ ସମୟରେ ଗୋଟେ ଉଦାହରଣ ନୁହେଁ, ଆଗରୁ ବି ଆଉ ଥରେ ବନ୍ଦ ହେଇଥିଲା ଓଡ଼ିଶା, ସେ ସମୟରେ ବି ଲୋକ ଦେଖିଛନ୍ କଂଗ୍ରେସର ଗୁଣ୍ଡାଗର୍ଦି। ଆଉ ଆଜି ତ ପୁରା ତାର ନଗ୍ନ ନମୁନା ଲୋକ ଦେଖୁଛନ୍ ଉଦିତ ପ୍ରଧାନକେ ନେଇକରି। ନିଶ୍ଚିତ ରୂପରେ ଯଦି ସେ ସାଧାରଣ କର୍ମୀ କଂଗ୍ରେସର ହେଇଥିଲେ, ସେମାନେ ତାକେ ଘଣ୍ଟ ଘୋଡ଼େଇଥାନ୍ତେ। ଆଜି ସେ ରାଜ୍ୟର ଛାତ୍ର କଂଗ୍ରେସର ସଭାପତି ସେଭଳିଆ କାମ କରୁଛନ୍, ତ ନିଶ୍ଚିତ ରୂପରେ ସମସ୍ତେ ଜନସାଧାରଣ ବି ତାକେ ଦୃଢ଼ ନିନ୍ଦା କରୁଛନ୍।
ସେ ଯେତେବେଳେ ତାର ସବୁ ଦୋଷ କରିକିରି ସେ ଘଣ୍ଟ ଘୋଡ଼ଉଥିଲା, ଆଉ ସେ ଆପଣମାନେ ଦେଖିଥିବେ କିଛି ଦିନ ଆଗରୁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। କାଏଁଥିଲାଗି ସେ ଡାକରା ଦେଇଥିଲା? ସେ ଡାକରା ଦେଇଥିଲା ତାର ଯେନ୍ ଦୋଷ କରିଛେ, ସେ ଦୋଷକେ ସେ ଘୋଡ଼ାବା ଲାଗି ଡାକରା ଦେଇଥିଲା। ଏହା ଦୋଷୀ ଯେତେବେଳେ ଧରା ପଡ଼ିଯାଇଛି, ସେଥିର୍ଲାଗି ଆମେ ସେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ। ଓଡ଼ିଶାରେ ହଉ କି ଆମର ଭାରତରେ ବି ହଉ, କଂଗ୍ରେସର ଶାସନ ହଉ କି କଂଗ୍ରେସ ଯେନ୍ କାର୍ଯ୍ୟକଳାପ ତାର ଅତି ଘୃଣ୍ୟ ରୂପ ଦଉଛି।